ପୁପୁଲ ଆପଣମାନଙ୍କୁ welcome କରୁଛି ଓଡ଼ିଶାର ମୋଷ୍ଟ ଏକ୍ସାଇଟିଂ ଗେମ୍ ଶୋ, ଯାହାର ନାଁ ହେଲା ବୈଦ୍ୟବୁଟି ସ୍ୱରାଜ ଜିତ ଓଡ଼ିଶା ଜିତ, କେବଳ ଗୋଟେ ମିନିଟ୍ରେ, powered by Fabo, supported by Baidyabati coconut oil. Well, ଆଜିର ବ୍ରାଣ୍ଡ ନ୍ୟୁ ଏପିସୋଡରେ ମୋ ସହିତ ଅଛନ୍ତି ଛଅଟି ନୂଆ ଫ୍ୟାମିଲି। ଆଉ ଛଅଟି ନୂଆ ଫ୍ୟାମିଲି ଆଜି ଫୁଲ୍ ଅନ୍ ପ୍ରିପାରେସନ୍ ସହିତ ଆସିଛନ୍ତି ଆମର ଏଇ ଗେମ୍ ଶୋ ଖେଳିବା ପାଇଁ, ଯୋଉଠି ନୂଆ ନୂଆ ଗେମ୍ସ ମଧ୍ୟ ରହିଛି ଆଉ ବହୁତ କିଛି ମସ୍ତି ଅଛି, ବହୁତ ସାରା ଗିଫ୍ଟ ଆଇଟମ୍ ମଧ୍ୟ ଅଛି। ତେବେ ଡେରି କାହିଁକି କରିବା, ଆଜିର ଶୋକୁ ଷ୍ଟାର୍ଟ କରିବା। ପ୍ରଥମେ ଷ୍ଟାର୍ଟ କରିବା ଆମର ଇଣ୍ଟ୍ରୋଡକ୍ସନରୁ, starting from team A. Captain, ଆପଣଙ୍କର ନାଁ ଆଉ ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ।
ମୋ ନାଁ ଶୁଭରଞ୍ଜନ ପାତ୍ର, ମୁଁ ଢେଙ୍କାନାଳରୁ ଆସିଛି।
Moving on to team B, introduction please.
ମୋ ନାଁ ପ୍ରଶାନ୍ତ କୁମାର ଜେନା, ମାଣିକପାଟଣା, ମିର୍ଜାପୁର, ପୁରୀ।
Team C, ଆପଣଙ୍କର ଇଣ୍ଟ୍ରୋଡକ୍ସନ ଦିଅନ୍ତୁ।
ମୋ ନାଁ ରାଜୀବ ସେନାପତି, ଓଡ଼ଗାଁରୁ ଆସିଥିଲି।
And now team D, ଆପଣଙ୍କର introduction.
Mohammad Zahir, Jobra, Cuttack.
Team E, ଆପଣଙ୍କର introduction.
Lakhindar Sethi, Bhubaneswar.
And finally team F, sir, ଆପଣଙ୍କର introduction.
Nilamani Sahu from Begunia, Khordha.
Welcome everyone. Start କରିବା ଆମର ଫର୍ଷ୍ଟ ରାଉଣ୍ଡର ଗେମ୍, ଯେଉଁଠିକି ଚାରୋଟି ଗେମ୍ ରହିବ। ପ୍ରଥମ ତିନୋଟି ଗେମ୍ରେ ଦୁଇ ଦୁଇଟି କରି ଟିମ୍ ଇଚ୍ ଅଦର ଫେସ୍ କରିବେ। ତାପରେ ସେଥିରୁ ତିନି ଜଣ ୱିନର କ୍ୱାଲିଫାଏ କରିଯିବେ ସେକେଣ୍ଡ ରାଉଣ୍ଡକୁ। ବାକି ଯେଉଁ ତିନି ଜଣ ଲୁଜର ଟିମ୍ ରହିବେ, ତାଙ୍କୁ ନେଇକି ଲାଷ୍ଟ ଗେମ୍ ହେବ। ତାଙ୍କ ମଧ୍ୟରୁ ଜଣେ ୱିନର ସେକେଣ୍ଡ ରାଉଣ୍ଡକୁ ଯିବେ। ସେକେଣ୍ଡ ରାଉଣ୍ଡରେ ଚାରୋଟି ଟିମ୍, ଦୁଇଟି ୱିନର, ଦୁଇଟି ୱିନର ଯିବେ ଆମର ଫାଇନାଲ ରାଉଣ୍ଡକୁ। ଆଉ ଫାଇନାଲ ରାଉଣ୍ଡରୁ ଜଣେ ୱିନର ରହିବେ, ଯିଏକି ଆଜି ଏପିସୋଡର ୱିନର ହେବେ। ତା ଛଡ଼ା ତାଙ୍କୁ ଡିରେକ୍ଟ ଏଣ୍ଟ୍ରି ମିଳିବ ଆମର ଜ୍ୟାକପଟ୍ ଏପିସୋଡରେ, ଯୋଉଠି ସେ ଜିତି ପାରିବେ ଗୋଟେ brand new Tata Tiago car. Well, ଏଇ ଖୁସିର ସିଲସିଲାକୁ ଆଗକୁ ବଢ଼େଇବା, ଆମର ଫର୍ଷ୍ଟ ରାଉଣ୍ଡ ଷ୍ଟାର୍ଟ କରିବା। ଫର୍ଷ୍ଟ ରାଉଣ୍ଡରେ ଯେଉଁ ଛଅଟି ଟିମ୍ ଅଛନ୍ତି, କିଏ କାହାକୁ ଫେସ୍ କରିବେ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବି। Team A, B, C, D, E, F, ଛଅଟି ଟିମ୍ ଅଛନ୍ତି। ଟିମ୍ ଏ ସହିତ ଟିମ୍ ଏଫ୍, ଟିମ୍ ବି ସହିତ team D and team C ସହିତ ଟିମ୍ ଇ। ସୋ ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ଷ୍ଟାର୍ଟ କରିବା, team A versus team F. Game ପାଇଁ କିଏ କିଏ ଆସିବେ ଖେଳିବାକୁ ତା ତ ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଗେମ୍ଟି କ'ଣ ରହିଛି ଆସନ୍ତୁ ଦେଖିବା। Visual please. ଗେମ୍ଟିର ନାଁ ରହିଛି ଠୋ ଠା ଠି। ପଚାରି ନେବା ଟିମ୍ ଏ କୁ। ବର୍ତ୍ତମାନ ଟିମ୍ ଏଫ୍ ର ଜଣେ କଣ୍ଟେଷ୍ଟାଣ୍ଟକୁ ଇନଭାଇଟ୍ କରିବା। ଦୁଇଟି ଟିମ୍ରୁ ଜଣେ ଜଣେ କଣ୍ଟେଷ୍ଟାଣ୍ଟ ଆସି ସାରିଲେଣି। ପ୍ରପ୍ସ ମଗାଇଦେବା, ପ୍ରପ୍ସ ପ୍ଲିଜ୍। ଟିମ୍ ଏଫ୍, ଆପଣ ପ୍ରସନ୍ନ ବାବୁ ଆଗେ ଖେଳୁଛନ୍ତି, ଆପଣ ପୋଜିସନ୍ ଆଗେ ନେଇଯାଆନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା। ଓକେ, ରେଡି? ଗୋଟେ ଜୋରଦାର ତାଳି ଟିମ୍ ଏଫ୍ ପାଇଁ। And your time starts now. ଜଲ୍ଦି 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 ଜଲ୍ଦି। ଆପଣଙ୍କୁ ବାସ୍କେଟ ଭିତରେ ରଖିବାର ଅଛି, ଯଦି ତଳେ ପଡ଼ିଯାଏ ଠୁଙ୍ଗାଟି କାଉଣ୍ଟ କରିବାନି, ତ ସେଥିପାଇଁ ବି କେୟାରଫୁଲ୍। 40 ସେକେଣ୍ଡ ସରିଯାଇଛି, ଫାଷ୍ଟ। ବହୁତ ବଢ଼ିଆ, ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ବହୁତ interesting. 5, 4, 3, 2, 1, stop. 1, 4। ତ ଚାରୋଟି ଠୁଙ୍ଗା ଆପଣ ପ୍ରସନ୍ନ ବାବୁ ସକ୍ସେସଫୁଲି ରଖିପାରିଛନ୍ତି। ସୋ ଦେଖାଯାଉ କିଏ ଭଲ ଖେଳୁଛନ୍ତି ଆଉ କିଏ ଜିତୁଛନ୍ତି ଆମର ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍। ବର୍ତ୍ତମାନ ଟିମ୍ ଏ ଆସିଯାଅ, ତ୍ରିନାଥ ପୋଜିସନ ନେଇଯାଅ। ଟିମ୍ ଏ ପାଇଁ ଗୋଟେ ଜୋରଦାର ତାଳି and your time starts now.
ସେକେଣ୍ଡ ସରିଯାଇଛି। 5, 4, 3, 2, 1 and stop. ବର୍ତ୍ତମାନ କାଉଣ୍ଟ କରିନେବା ଯେ ଟିମ୍ ଏ କେତୋଟି ଠୁଙ୍ଗା ରଖିଛନ୍ତି। ଗୋଟେ ଠୁଙ୍ଗା ସେ ତଳେ ପକେଇ ଦେଇଥିଲେ ଏଇଟା, ଯୋଉଟାକି ଆମେ କାଉଣ୍ଟ କରୁନୁ। ଆଉ ବାକି 1, 2, 3, ତିନିଟାରୁ ବି ଆଉ ଗୋଟେ କାଉଣ୍ଟ କରିବୁନୁ, କାହିଁକି ନା ଗୋଟେ ଠୁଙ୍କା ସେ ଫୁଲି ନଥିଲେ ଠିକ୍ସେ, ସେଟା ଫାଟି ନଥିଲା। ଆଉ ଦୁଇଟା ସେ ଫଟେଇଥିଲେ, ଫୁଙ୍କିଥିଲେ। ତ ସକ୍ସେସଫୁଲି ଆମେ ତମର ଦୁଇଟା ଠୁଙ୍ଗା କାଉଣ୍ଟ କରୁଛୁ ଆଣ୍ଡ ଆପଣ ଚାରୋଟି ଠୁଙ୍ଗା ସକ୍ସେସଫୁଲି କରିପାରିଛନ୍ତି। So undoubtedly the winner is team A. Congratulations, ଆପଣ ସେକେଣ୍ଡ ରାଉଣ୍ଡକୁ ଯାଉଛନ୍ତି। ଆଣ୍ଡ ଟିମ୍ ଏ, ଆପଣଙ୍କ ପାଖରେ ଆଉ ଗୋଟେ ଲାଷ୍ଟ ଚାନ୍ସ ରହିଛି। ଲାଷ୍ଟ ରାଉଣ୍ଡରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। ଗୋଟେ ଜୋରଦାର ତାଳି team A and team F ପାଇଁ। ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି ନିଜ ନିଜ ଜାଗାରେ ବସିଯିବେ। Thank you. So first ରାଉଣ୍ଡର ସେକେଣ୍ଡ ଗେମ୍ ଷ୍ଟାର୍ଟ କରିବା। ସେକେଣ୍ଡ ଗେମ୍ ହେବାକୁ ଯାଉଛି team B and team D ମଧ୍ୟରେ। ଦେଖିବା ଟିମ୍ ବି ଆଉ ଟିମ୍ ଡି ରୁ କେଉଁ କେଉଁ କଣ୍ଟେଷ୍ଟାଣ୍ଟସ୍ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା ଗେମ୍ର ଭିଜୁଆଲ କ'ଣ ରହିଛି। ଗେମ୍ଟିର ନାଁ ହେଉଛି ପାଣିରେ ପଶିବ କଏନ୍ ରାଣୀ। ଦେଖିବା ଟିମ୍ ବି ଆଉ ଟିମ୍ ଡି ରୁ କିଏ ଆସୁଛନ୍ତି। ଟିମ୍ ବି। ଦେଖିବା ଟିମ୍ ଡି ରୁ କିଏ ଆସୁଛନ୍ତି। Team D. So team B and team D ରୁ ଜଣେ ଜଣେ କଣ୍ଟେଷ୍ଟାଣ୍ଟ ଆସିଗଲେଣି। ପ୍ରପ୍ସ, ପ୍ରପ୍ସ ପ୍ଲିଜ୍। ସୋ ଆସିଯାଆନ୍ତୁ ମଝିକୁ। କଏନ୍ ବାଉଲ ନେଇଗଲେ ହାତରେ। ଟିମ୍ ବି ପାଇଁ ଗୋଟେ ଜୋରଦାର ତାଳି। And your time starts now. ବହୁତ ବଢ଼ିଆ। 30 ସେକେଣ୍ଡ ସରିଯାଇଛି। 5, 4, 3, 2, 1 and stop. ରହିଯା। ଟିମ୍ ବି ର ଗ୍ଲାସଟି ମୋ ହାତରେ ଅଛି। ଦେଖିବା ସେ କେତୋଟି କଏନ୍ ଗ୍ଲାସ୍ ଭିତରେ ସକ୍ସେସଫୁଲି ରଖିଛନ୍ତି। 1, 2, 10, 11। ବହୁତ ବଢ଼ିଆ। ଦେଖିବା ଟିମ୍ ଡି କେତୋଟି କଏନ୍ ରଖୁଛନ୍ତି ଗୋଟେ ମିନିଟ୍ ସମୟ ମଧ୍ୟରେ। ଟିମ୍ ଡି, ଆପଣ ଆସିଯାଆନ୍ତୁ ବର୍ତ୍ତମାନ। ଟିମ୍ ଡି ପାଇଁ ଗୋଟେ ଜୋରଦାର ତାଳି। And your time starts now. 40 second ସରିଯାଇଛି। 5, 4, 3, 2, 1 and stop. ରହିଯାଆନ୍ତୁ। ସୋ ଦେଖିନେବା ଟିମ୍ ଡି କେତୋଟି କଏନ୍ ରଖିଛନ୍ତି ଏଇ ଗ୍ଲାସ୍ରେ। 1, 5 and 6। Team D 6ଟି କଏନ୍ ଆଉ ଟିମ୍ ବି 11ଟି କଏନ୍ ରଖି ୱିନ୍ କରିଛନ୍ତି ଆମର ଫର୍ଷ୍ଟ ରାଉଣ୍ଡକୁ। କଂଗ୍ରାଚୁଲେସନ୍ସ, ଆପଣ କ୍ୱାଲିଫାଏ କରୁଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ।
ଆଣ୍ଡ ଆପଣଙ୍କ ପାଖରେ ଆଉ ଗୋଟିଏ ଚାନ୍ସ ରହିଛି। ଯଦି ସେଥିରେ ଆପଣ ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି, ବହୁତ ଭଲସେ ଖେଳୁଛନ୍ତି, ତାହେଲେ ଆପଣ ମଧ୍ୟ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। Thank you so much, both of you. ନିଜ ନିଜ ଜାଗାରେ ବସିଯାଆନ୍ତୁ। Thank you. ବର୍ତ୍ତମାନ ଆମର ଫର୍ଷ୍ଟ ରାଉଣ୍ଡର third game, team C versus team E. ଦେଖିବା ତାଙ୍କ ଟିମ୍ରୁ କେଉଁ କେଉଁ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି, କିନ୍ତୁ ତା ପୂର୍ବରୁ ଭିଜୁଆଲ ଦେଖିନେବା। Visual please. ଗେମ୍ଟିର ନାଁ ହେଉଛି ଏ ଘର ବୋହୂ ସେ ଘର ଯାଉ। ସୋ ଏଇ ଗେମ୍ଟି ଖେଳିବା ପାଇଁ ଦେଖିବା ଟିମ୍ ସି ଆଣ୍ଡ ଟିମ୍ ଇ ରୁ କୋଉ କୋଉ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି। ଆଣ୍ଡ ଟିମ୍ ଇ, ଦୁଇଟି ଟିମ୍ର ଜଣେ ଜଣେ ମେମ୍ବର ଆସିଗଲେଣି। ପ୍ରପ୍ସ ମଗାଇଦେବା। ପ୍ରପ୍ସ ପ୍ଲିଜ୍, ଆପଣ ଆଗେ ଆସିଯାଆନ୍ତୁ। ଟିମ୍ ସି ପାଇଁ ଗୋଟେ ଜୋରଦାର ତାଳି। And your time starts now. Sir ବୋଧେ ଘରେ ରୋଷେଇ କରନ୍ତି, ପୁରା ଏକ୍ସପର୍ଟ ହ୍ୟାଣ୍ଡ। 30 ସେକେଣ୍ଡ ସରିଯାଇଛି। 10 seconds left. 5, 4, 3, 2, 1 and stop. ରହିଯାଆନ୍ତୁ। ବର୍ତ୍ତମାନ ଟିମ୍ ଏଫ୍ କୁ ଡାକିବା, ଆସିଯାଆନ୍ତୁ ସାର୍। ସାର୍, ଆପଣ ଏଠି ପୋଜିସନ୍ ନେଇଯାଆନ୍ତୁ। ଟିମ୍ ସି ଯେତୋଟି ବଲ୍ ରଖିଛନ୍ତି ତା ଏଇ ବାସ୍କେଟ୍ ଭିତରେ ରହିଛି। ଆପଣଙ୍କ ପାଇଁ ମୁଁ ଅଲଗା ବାସ୍କେଟ୍ରେ ରଖିବି। ଟିମ୍ ଇ ପାଇଁ ଗୋଟେ ଜୋରଦାର ତାଳି। And your time starts now. Good going, good going. ଗୋଟେ ଜୋରଦାର ତାଳି। 30 ସେକେଣ୍ଡ ସରିଯାଇଛି ଆପଣଙ୍କର। Stop, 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 stop. Sir, ରହିଯାଆନ୍ତୁ। ବର୍ତ୍ତମାନ ଦୁଇଟି ଟିମ୍ର ବାସ୍କେଟ୍ ମୋ ହାତରେ ଅଛି, ଟିମ୍ ସି ର ବାସ୍କେଟ୍ ଆଣ୍ଡ ଟିମ୍ ଇ ର ବାସ୍କେଟ୍। ଦେଖିବା କିଏ କେତୋଟି ବଲ୍ ଏ ବାସ୍କେଟ୍ରେ ପକେଇଛନ୍ତି। Team C 1, team E 1. Team C 7, team E 7. Team C ନାହିଁ, ଟିମ୍ ଇ ନାହିଁ। It's a tie, but ଆମେ ସମସ୍ତେ କ୍ଲିୟରଲି ଦେଖିଛନ୍ତି ଟିମ୍ ସି 7ଟି କମ୍ପ୍ଲିଟ୍ କରିକି ଫେରି ଆସିଥିଲେ, କିନ୍ତୁ ଟିମ୍ ଇ 7ଟି କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ବଲ୍ ମଧ୍ୟ ନେଇ ବାସ୍କେଟ୍ ପାଖରେ ପହଞ୍ଚି ପାରିଥିଲେ। ତ ସେ ବେସିସ୍ରେ ଆମେ ୱିନର ଟିମ୍ ଇ କେ ଘୋଷଣା କରୁଛୁ। କଂଗ୍ରାଚୁଲେସନ୍ସ, ଆପଣ କ୍ୱାଲିଫାଏ କରିଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ।
ଆଣ୍ଡ ଆପଣଙ୍କ ପାଖରେ ଆଉ ଗୋଟେ ଲାଷ୍ଟ ଚାନ୍ସ ରହିଛି, ଯୋଉଟାକି ଯଦି ଆପଣ କ୍ଲିୟର କରିପାରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ମଧ୍ୟ ସେକେଣ୍ଡ ରାଉଣ୍ଡ ଖେଳିପାରିବେ। ସୋ ଦୁଇ ଜଣଙ୍କୁ thank you so much. ବସିଯାଆନ୍ତୁ ନିଜ ନିଜ ଜାଗାରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍ ହେବାକୁ ଯାଉଛି ଆଉ ଲାଷ୍ଟ ଗେମ୍ଟି ହେବ ଟିମ୍ ଏ, ଟିମ୍ ସି ଆଉ ଟିମ୍ ଡି ମଧ୍ୟରେ। ସୋ ବର୍ତ୍ତମାନ Team A, Team C and Team D ରୁ ଜଣେ ଜଣେ କଣ୍ଟେଷ୍ଟାଣ୍ଟକୁ ଷ୍ଟେଜକୁ ଡାକିବା।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ଆଖି ଚିଲିକା ପରି।
ଛି, ଏ ମଦୁଆଟା କୋଉଠୁ ଆସିଛି? ଛି!
ଅଫିସ ଯାଉଛି, ଅଫିସ ଅଫିସ।
ଏଇ ଲୋକମାନେ କେମିତି ଅଫିସ ଯାଆନ୍ତି?
ପାଠ ଫାଠ ପଢୁନ। ମୋର ହଉଛି, ଶୁଣ, ମୋର କବାଡ଼ିଆ ଦୋକାନ। ସବୁ ବୋତଲ, ଟିଣ, ଲୁହା ଏଗୁଡ଼ାକ ମୋର ସବୁ ବେପାର। ମୋ ଯୋଉ ବୋତଲ ଗୁଡ଼ା ଆସେ ଏ ଢାକଲା, ତାରେ ଯୋଉ ଟିକେ ଟିକେ ମାଲ ବଳିଥାଏ, ତାକୁ ଢାଳି ଢାଳି ଏଇଟା ମୋ କବାଡ଼ିଆ ଦୋକାନରେ ଭଲ ପଇସାରେ ବିକ୍ରି ହବ। ଆଉ ଚକା ଚାରିଟା ଅଛି ନା ନାହିଁ? ହଁ, ଏଇଟା ମୁଁ ଦେଇଦିଅ। କ'ଣ?
ନୂଆ ଗାଡ଼ି ତମକୁ ଦେବି। ଏଥିରେ ସିଟ୍ ବେଲ୍ଟ ଲଗେଇକି ଗାଡ଼ି ଚଲାନ୍ତି, ହେଲମେଟ ଲଗେଇକି ନୁହେଁ।
ହେଲମେଟ ପିନ୍ଧି ଚଲାନ୍ତି?
ନା। ଆଉ ଏଇଟା କବାଡ଼ିଆ ଦୋକାନରେ ବିକ୍ରି ହବନି, ଏଇଟା ପୁରା ବ୍ରାଣ୍ଡ ନ୍ୟୁ କାର୍। ଓକେ, ଆଉ ଯଦି ତମର ଏତେ କାର୍ ନେବାର ଇଚ୍ଛା ଅଛି, ତମ ଫ୍ୟାମିଲି ସହିତ ଆସିକି ଆମ ଶୋରେ ପାର୍ଟିସିପେଟ୍ କର। ତାହେଲେ ଯଦି ଜିତିବ, ତାହେଲେ ଏଇ କାରଟା ନେଇକି ପଳେଇବ। ତାପରେ ତମେ ଚକା ବିକ,
ମାଇପ ନାହିଁ, ପୁଅ ନା ଗୋପାଳିଆ।
ହେଲା।
ଆଜି ପର୍ଯ୍ୟନ୍ତ ବାହା ହେଇନି। ଶୁଣ ମତେ।
Thank ଗଡ୍, ତମେ କାହା ଘର ବର୍ବାଦ କର।
ନାଇଁ, ଆଗେ ଗୋଟେ ଝିଅ ମତେ ବାହା କରିଦିଅ। ବାହାଘର ହେଇଗଲା ପରେ ପିଲା ଛୁଆ ହବ, ମୁଁ ନେଇକି ଏଠିକି ଆସିବି।
ପ୍ଲିଜ ଗପନି, ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍, କାହିଁକି ନା ଏଇ କାର୍ ପାଇବା ପାଇଁ ବର୍ତ୍ତମାନ ଛଅ ଛଅଟା ଫ୍ୟାମିଲି ରେସ୍ରେ ଅଛନ୍ତି। ତାଙ୍କ ଭିତରୁ କେବଳ ଜଣକୁ ମିଳିବ। ଜଣକୁ ମିଳିବ ନା ସେ ଆମର ଆଉ ଗୋଟେ ରାଉଣ୍ଡକୁ କ୍ୱାଲିଫାଏ କରିସାରିଲା ପରେ ଆମେ ଡିକ୍ଲେୟାର କରିବୁ ଯେ କାର୍ ପାଖାପାଖି କିଏ ଯାଉଛନ୍ତି। ତ ଜୋର ସୋରରେ ଏଇନା ରେସ୍ ଚାଲିଛି ଆଉ ସେ ରେସ୍ରେ ତିନିଟା ଟିମ୍ ଅଛନ୍ତି। ତିନିଟା ଟିମ୍ ଗୋଟେ ଗେମ୍ ଖେଳିବେ। ଓକେ, ଗୋଟେ ମିନିଟ୍ର ଗେମ୍ ରହିବ। ଓକେ, ଏବେ ବର୍ତ୍ତମାନ ଡାକିବା ଟିମ୍ ଏ, ଟିମ୍ ଡି ଆଉ ଟିମ୍ ସି ରୁ ଜଣେ ଜଣେ କଣ୍ଟେଷ୍ଟାଣ୍ଟ। ଟିମ୍ ଏ, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି? ଟିମ୍ ସି, ଦେଖିବା ତାଙ୍କ ଟିମ୍ରୁ କିଏ ଆସୁଛନ୍ତି। ଆଣ୍ଡ ଟିମ୍ ଡି ରୁ ଜଣେ କଣ୍ଟେଷ୍ଟାଣ୍ଟ। ସୋ ତିନୋଟି ଟିମ୍ରୁ ଜଣେ ଜଣେ କଣ୍ଟେଷ୍ଟାଣ୍ଟ ଆସିଗଲେଣି। ବର୍ତ୍ତମାନ ଗେମ୍ଟି କ'ଣ ରହିଛି ଭିଜୁଆଲ ଦେଖିନେବା। Visual please. ଗେମ୍ଟିର ନାଁ ହେଉଛି ରୁମାଲ କରିବ କମାଲ। Team A, Team C and Team D, ତିନୋଟି ଟିମ୍ରୁ ଜଣେ କ୍ୱାଲିଫାଏ କରିବେ ଆମର ସେକେଣ୍ଡ ରାଉଣ୍ଡକୁ। ଗେମ୍ଟିକୁ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା, ତା ପୂର୍ବରୁ ପ୍ରପ୍ସ ମଗେଇବା। ପ୍ରପ୍ସ ପ୍ଲିଜ୍। ସୋ ପ୍ରପ୍ସ ଆସିଯାଇଛି, ଆମେ ଗେମ୍ ଷ୍ଟାର୍ଟ କରିବା। ଜଣେ ଜଣେ ହେଲ୍ପିଂ ହ୍ୟାଣ୍ଡ ଦରକାର ସବୁ ଟିମ୍ରେ। ତ ଯାହାର ଆଗେ ଖେଳିବାର ପାଳି ପଡ଼ିବ, ସେ ଜଣେ ଜଣେ ଟିମ୍ ମେମ୍ବରକୁ ଡାକିବେ ଏଇଠି। ସୋ ଆପଣଙ୍କ ଟିମ୍ ଏ, ଟିମ୍ ଏରୁ କିଏ ଆସୁଛନ୍ତି, ଟିକେ ଆପଣଙ୍କ ନାଁ କହିବେ?
ମାଇସେଲ୍ଫ ଶୁଭଶ୍ରୀ ପାତ୍ର।
ଆଚ୍ଛା, ଶୁଭଶ୍ରୀ ମ୍ୟାଡ଼ାମ୍ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ସୋ ଟିମ୍ ଏ ରେଡି? ଗୋଟେ ଜୋରଦାର ତାଳି ଟିମ୍ ଏ ପାଇଁ। And your time starts now.
5, 4, 3, 1. ଓ, ଆସିଯାଆନ୍ତୁ। ସୋ ଟିମ୍ ଏର ବାସ୍କେଟ୍ ମୋ ହାତରେ ଆସିଯାଇଛି। କେତୋଟି ରୁମାଲ ପକେଇଛନ୍ତି ଆମେ ଲାଷ୍ଟରେ କାଉଣ୍ଟ କରିବା। ଭାଇନା, ଆଣିଦେଲ ଟିକେ ମୋତେ ସେଇ ବକ୍ସଟା। ଏଥିରେ ଟିମ୍ ଏର ଯେତେ ରୁମାଲ ଅଛି ମୁଁ ସବୁ ପକେଇ ଦେଉଛି। ଟିମ୍ ଏ ଷ୍ଟୋର୍ଡ, ଏଇଟା ଗୋଟେ କର୍ଣ୍ଣରରେ ରଖିଦିଅ। ସୋ ବର୍ତ୍ତମାନ ଟିମ୍ ଡି ର ଟାଇମ୍। ଟିମ୍ ଡି ଆପଣ ଖେଳିବେ, ଆପଣ ସେଠି ପୋଜିସନ୍ ନେଇଯାଆନ୍ତୁ। ଟିମ୍ ଡି, ଆପଣଙ୍କ ଟିମ୍ରୁ କିଏ ଆସୁଛନ୍ତି?
ସାହେବ।
ସାହେବ ଆସୁଛନ୍ତି, ଗୋଟେ ଜୋରଦାର ତାଳି ତାଙ୍କ ପାଇଁ। ଟିମ୍ ଡି ପାଇଁ ଗୋଟେ ଜୋରଦାର ତାଳି। And your time starts now. ଜଲ୍ଦି ଜଲ୍ଦି। ଓ, ସରି ସାର୍, ଆସିଯାଆନ୍ତୁ, ଆପଣଙ୍କ ପାଦ ତଳେ ଲାଗିଯାଇଛି। ସାହେବ, ତମ ଜାଗାକୁ ଯାଅ। ଆପଣ ଟିକେ ଗେମ୍ଟିକୁ ଷ୍ଟାର୍ଟ କରୁ କରୁ ପାଦ ତଳେ ଲଗେଇଦେଲେ। So rules are rules, rules are made for everyone. So I'm extremely sorry, sir, ଆପଣ ଖେଳି ପାରିଲେନି। ବର୍ତ୍ତମାନ let's move on to our next contestant, team C. Madam, ଆପଣ ଆସିଯାଆନ୍ତୁ। ଦେଖିବା ଟିମ୍ ସି ରୁ କିଏ ଆସୁଛନ୍ତି। Team C.
Sanjeev Senapati.
Sanjeev ବାବୁ ଆସୁଛନ୍ତି ଟିମ୍ ସି ରୁ, ଗୋଟେ ଜୋରଦାର ତାଳି। ଗୋଟେ ଜୋରଦାର ତାଳି ଦେବା ଟିମ୍ ସି ପାଇଁ। And your time starts now. Madam, start କରନ୍ତୁ। ପାଦ ତଳେ ଲଗେଇବେନି। ମ୍ୟାଡ଼ାମ, ରହିଯାଆନ୍ତୁ, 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 ଆସିଯାଆନ୍ତୁ ଆପଣଙ୍କ ଜାଗାକୁ। ବର୍ତ୍ତମାନ ଟିମ୍ ଏ ର ବାସ୍କେଟ୍ ଏଇଟା, ଟିମ୍ ସି ର ବାସ୍କେଟ୍ ଏଇଟା ଆଣ୍ଡ ଟିମ୍ ଡି ଆଦୌ ଖେଳି ପାରିନାହାନ୍ତି। ଟିମ୍ ସି ଗଣିଦେବା କେତୋଟି ରୁମାଲ। 1, 4। ଟିମ୍ ଏ ର ବାସ୍କେଟ୍ 1, 7। ଟିମ୍ ସି ଚାରୋଟି ରୁମାଲ ଏବଂ ଟିମ୍ ଏ ସାତଟି ରୁମାଲ ରଖି କ୍ୱାଲିଫାଏ କରିଛନ୍ତି ଆମର ସେକେଣ୍ଡ ରାଉଣ୍ଡକୁ। ଜୋରଦାର ତାଳି ଟିମ୍ ଏ ପାଇଁ। Congratulations. So team C and team D ବହୁତ ବଢ଼ିଆ ଖେଳିଛନ୍ତି, ଯଦିଓ ଟିମ୍ ଡି ଆଟେମ୍ପ୍ଟ ଭଲ ନେଇଥିଲେ କିନ୍ତୁ ଷ୍ଟାର୍ଟ କରିପାରିଲେନି, ବଟ୍ ଏନିୱେ ବହୁତ ବଢ଼ିଆ ଖେଳିଛନ୍ତି, ବହୁତ ବଢ଼ିଆ ସେ ଆମକୁ ସାଥ ଦେଇଛନ୍ତି। ଆଣ୍ଡ ଆମେ ଆପଣଙ୍କୁ ଏଇ ମଞ୍ଚରୁ କେବେ ବି ଖାଲି ହାତରେ ଯିବାକୁ ଦେବୁନି। ଆମେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଇଟମ୍ ରଖିଛୁ ଆଉ ଆପଣ ଦୁଇ ଜଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ ବ୍ରାଣ୍ଡ ନ୍ୟୁ କୁକ୍ ଟପ୍। ଆଉ ରିକ୍ୱେଷ୍ଟ କରିବି ତିନି ଜଣ ଟିମ୍ ମେମ୍ବରକୁ ନିଜ ନିଜ ଜାଗାରେ ବସିଯିବେ। ସୋ ଆମର ସେକେଣ୍ଡ ରାଉଣ୍ଡ ପାଇଁ କ୍ୱାଲିଫାଏ କରିଛନ୍ତି team A, team B, team E and team F. ଏଇ ଚାରୋଟି ଟିମ୍କୁ ନେଇ ଆମର ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ କରିବା। ଦୁଇଟି ଗେମ୍ ରହିବ। ଏଇ ଦୁଇଟି ଗେମ୍କୁ ଫେସ୍ କରିବେ team A versus team E and team B versus team F. So ପ୍ରଥମ ଗେମ୍ଟି ରହିବ team A versus team E ରେ। ଏଇ ଗେମ୍ଟି କ'ଣ ରହିବ ଆସନ୍ତୁ ଭିଜୁଆଲ ଦେଖିନେବା। ଗେମ୍ଟିର ନାଁ ହେଉଛି ବାଇଗଣ କାଠିରେ ଆଣ। ଦେଖିବା ଟିମ୍ ଏ ଆଣ୍ଡ ଟିମ୍ ଇ ରୁ କେଉଁ କେଉଁ କଣ୍ଟେଷ୍ଟାଣ୍ଟ ଆସୁଛନ୍ତି। ପ୍ରଥମେ ପଚାରିବି ଟିମ୍ ଏ କୁ, କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ? ଆଣ୍ଡ ଟିମ୍ ଇ, ଦୁଇଟି ଟିମ୍ ଆସିଯାଇଛନ୍ତି।
ସୋ ପ୍ରପ୍ସ ମଗେଇବା, ପ୍ରପ୍ସ ପ୍ଲିଜ୍। ପ୍ରପ୍ସ ଆସିଯାଇଛି। ଟିମ୍ ଇ ପାଇଁ ଗୋଟେ ଜୋରଦାର ତାଳି। And your time starts now. Very good. 30 seconds gone. ନାଇଁ, ଆଉ ହେଇପାରିବନି, ହେଇପାରିବନି, ରହିଯାଅ। ସୋ ସାର୍ ପୁରାପୁରି ଟାଇମ୍ ସରିବା ଆଗରୁ ବାଇଗଣ ତକ ସାରି ଦେଇଛନ୍ତି। ଖାଲି ଗୋଟେ ବାଇଗଣ ବାହାରେ ରହିଯାଇଛି, ଆଉ ବାକି ପୁରା ଏପଟେ ତ ପୁରା ଖାଲି କରିଦେଇଛନ୍ତି। ଏଠି ଗଣି ନେବା କେତେଟି ବାଇଗଣ। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତ 15ଟି ବାଇଗଣ ଦିଆଯାଇଥିଲା, ଗୋଟେ ସେ ନେଇପାରିନାହାନ୍ତି, ଆଉ 14ଟି ନେଇଯାଇଛନ୍ତି, ଆଉ that B before time ନେଇଯାଇଛନ୍ତି। ଆଉ କେତେ ସେକେଣ୍ଡରେ ନେଇଛନ୍ତି ସେଇଟା ମଧ୍ୟ ମୁଁ ନୋଟିସ୍ କରିନେଇଛି। ବର୍ତ୍ତମାନ ଟିମ୍ ଏ, ମ୍ୟାଡ଼ାମ୍ ଆପଣ ଆସିଯାଆନ୍ତୁ, ପୋଜିସନ୍ ନେଇଯାଆନ୍ତୁ। ଟିମ୍ ଏ ପାଇଁ ଗୋଟେ ଜୋରଦାର ତାଳି। All the best and your time starts now.
ତାଳି ତାଳି ତାଳି। ଜଲ୍ଦି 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 ଜଲ୍ଦି। ବାଇଗଣ ନଉଛି ଇଞ୍ଜେକ୍ସନ, ବାଇଗଣ ନଉଛି ଇଞ୍ଜେକ୍ସନ। ତାଳି ତାଳି।
30 ସେକେଣ୍ଡ ସରିଯାଇଛି।
ଜଲ୍ଦି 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 କର ତାଳି।
5, 4, 3, 2, 1 and stop. ରହିଯାଆନ୍ତୁ ମ୍ୟାଡ଼ାମ୍, ରହିଯାଆନ୍ତୁ। So team A and team E ତାଙ୍କର ତ ଆମେ ଦେଖିନେଲେ। ଟିମ୍ ଇ ଯେଉଁଟାକି ଗୋଟେ ତାଙ୍କର ଆମେ କାଉଣ୍ଟ କରିନଥିଲୁ, ଏଥିରୁ ମ୍ୟାଡ଼ାମ୍ ଗୋଟେ ତଳେ ପକେଇ ଦେଇଛନ୍ତି ଆଉ ଗୋଟେ ରହିଯାଇଛି ଏଠି। ତ ଆପଣଙ୍କର ଆମେ ଦୁଇଟା ମାଇନସ୍ କରୁଛୁ। 15 15 ଇଚ୍ ଟିମ୍କୁ ଆମେ ଦେଇଥିଲୁ ବାଇଗଣ, ଆଉ ତା ଭିତରୁ ଆପଣ 14ଟି ସକ୍ସେସଫୁଲି ରଖିପାରିଛନ୍ତି ଆଉ ଆପଣ 13ଟି ସକ୍ସେସଫୁଲି ରଖିପାରିଛନ୍ତି। So the winner, the qualifying team is Team E. ଗୋଟେ ଜୋରଦାର ତାଳି। ଆପଣ ଆମ ସହିତ ଫାଇନାଲ ରାଉଣ୍ଡ ଖେଳୁଛନ୍ତି। ସୋ ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ମନେ ରଖି ଜିନିଷଟା ଆମେ ଦେଉଛୁ ଏଇଠୁ। ବର୍ତ୍ତମାନ ଆପଣଙ୍କୁ ମିଳୁଛି ବୈଦ୍ୟପୁଟି ସ୍ୱରାଜ ତରଫରୁ ଗୋଟେ ବ୍ରାଣ୍ଡ ନ୍ୟୁ ମିକ୍ସର ଗ୍ରାଇଣ୍ଡର। ବର୍ତ୍ତମାନ ଆମ ସହିତ ଅଛନ୍ତି team B and team F, ଯିଏକି ସେକେଣ୍ଡ ରାଉଣ୍ଡର ଲାଷ୍ଟ ଗେମ୍ଟି ଖେଳିବେ। ଦେଖିବା ତାଙ୍କ ପାଇଁ କ'ଣ ଗେମ୍ ରହିଛି ତାର ଭିଜୁଆଲ। ଗେମ୍ଟିର ନାଁ ହେଉଛି ଅଦେଖା କୂଅକୁ ବଲ୍ ପକା। ବର୍ତ୍ତମାନ ପଚାରିବି ଟିମ୍ ବି କୁ, ତାଙ୍କ ଟିମ୍ରୁ କିଏ ଆସୁଛନ୍ତି କ୍ୟାପ୍ଟେନ୍? ବର୍ତ୍ତମାନ ଟିମ୍ ଏଫ୍। ସୋ ଦୁଇଟି ଟିମ୍ର ଟିମ୍ ମେମ୍ବର୍ସ ଆସିଯାଇଛନ୍ତି। ପ୍ରପ୍ସ ମଗେଇବା, ପ୍ରପ୍ସ ପ୍ଲିଜ୍। ତ ଦୁଇଟି ଟିମ୍ ରେଡି, ଆମ ସହିତ ପ୍ରପ୍ସ ମଧ୍ୟ ଆସିକି ପହଞ୍ଚିଗଲେଣି। ତ ଆସିଯାଆନ୍ତୁ ଆପଣ। ଗୋଟେ ଜୋରଦାର ତାଳି ଟିମ୍ ବି ପାଇଁ। And your time starts now.
ବଢିଆ। ଓ ଓ, ବଢିଆ ବଢିଆ ବଢିଆ। ତାଳି ଆଜ୍ଞା, ମୁଣ୍ଡିଆ ମାରିବେ ପରେ ଆଜ୍ଞା ତାଳି ମାରନ୍ତୁ।
ରହିଯାଆନ୍ତୁ, ରହିଯାଆନ୍ତୁ। ସୋ ବର୍ତ୍ତମାନ କାଉଣ୍ଟ କରିନେବା ଟିମ୍ ବି କେତୋଟି ବଲ୍ ରଖିଛନ୍ତି ଏ ବାସ୍କେଟ୍ରେ। 1, 20, 21। ବର୍ତ୍ତମାନ ଟିମ୍ ଏଫ୍ ର ଗେମ୍ ଷ୍ଟାର୍ଟ କରିବା। ପୋଜିସନ୍ ନେଇଯାଆନ୍ତୁ ଟିକେ ଦୁଇ ଜଣ ଯାକ। ଷ୍ଟାର୍ଟ କରିବା। ଟିମ୍ ଏଫ୍ ପାଇଁ ଗୋଟେ ଜୋରଦାର ତାଳି। And your time starts now. Madam, ଟିକେ ଜୋରରେ ପକାନ୍ତୁ। 10 seconds. Stop. ରହିଯାଆନ୍ତୁ, ରହିଯାଆନ୍ତୁ। ବର୍ତ୍ତମାନ ବଲ୍ କାଉଣ୍ଟ କରିନେବା ଟିମ୍ ଏଫ୍ ର। 1, 2, 18। ବହୁତ ବଢ଼ିଆ ଖେଳିଛନ୍ତି ଆପଣ। ଅନଡାଉଟେଡଲି ବହୁତ ବଢ଼ିଆ ଖେଳିଛନ୍ତି, ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ସୋ ଏଇଠି ଆମେ ଜାଣିପାରୁଛୁ ଯେ ଆମର କ୍ୱାଲିଫାଇଂ ଟିମ୍ କିଏ ରହିଛନ୍ତି। ଗୋଟେ ଜୋରଦାର ତାଳି ଟିମ୍ ବି ପାଇଁ। They are the finalist. And team F, ଆପଣଙ୍କ ପାଇଁ ଆମ ପାଖରେ ଗୋଟେ ସରପ୍ରାଇଜ ଅଛି, ଗୋଟେ ଗିଫ୍ଟ ରହିଛି ବୈଦ୍ୟବୁଟି ସ୍ୱରାଜ ତରଫରୁ, ଆଉ ଆପଣଙ୍କୁ ମିଳୁଛି ଗୋଟେ ବ୍ରାଣ୍ଡ ନ୍ୟୁ ମିକ୍ସର ଗ୍ରାଇଣ୍ଡର। ବର୍ତ୍ତମାନ ରିକ୍ୱେଷ୍ଟ କରିବି ଦୁଇ ଜଣ ଟିମ୍କୁ ନିଜ ନିଜ ସିଟ୍ରେ ବସିଯିବେ। Thank you. ବର୍ତ୍ତମାନ ଆମର ଫାଇନାଲ ରାଉଣ୍ଡ ଷ୍ଟାର୍ଟ କରିବା, ଆଉ ଫାଇନାଲ ରାଉଣ୍ଡକୁ କ୍ୱାଲିଫାଏ କରିଛନ୍ତି ଟିମ୍ ବି ମାନେ ଜେନା ଫ୍ୟାମିଲି ଆଣ୍ଡ ଟିମ୍ ଇ ମାନେ ସେଠୀ ଫ୍ୟାମିଲି। ଏଇ ଦୁଇଟି ଟିମ୍ର କ୍ୟାପ୍ଟେନଙ୍କ ସହିତ କଥା ହେବା ଯେ ତାଙ୍କ ଟିମ୍ରୁ କିଏ କିଏ ଟିମ୍ ମେମ୍ବର୍ସ ଆସୁଛନ୍ତି ଖେଳିବା ପାଇଁ। କିନ୍ତୁ ତା ପୂର୍ବରୁ ଆମେ ଏଇ ଗେମ୍ଟିରେ କ'ଣ ଭିଜୁଆଲ ରହିଛି ଆଗେ ଦେଖିନେବା। ଗେମ୍ଟିର ନାଁ ହେଉଛି ପିଠିରେ ବଲ୍ ଆଗକୁ ଚାଲ। ବର୍ତ୍ତମାନ ପଚାରିବି ଟିମ୍ ବି କୁ, ତାଙ୍କ ଟିମ୍ରୁ କିଏ ଆସୁଛନ୍ତି କ୍ୟାପ୍ଟେନ୍? ଆଣ୍ଡ ଟିମ୍ ଇ, ଆମର ଫାଇନାଲ ରାଉଣ୍ଡ, ଆଉ ଆମେ ଗେମ୍ଟିକୁ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା। କିନ୍ତୁ ଆମର ଘରେ ବସିଥିବା ଦର୍ଶକ ଯଦି ଆମ ଶୋରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ମଧ୍ୟ ନିଶ୍ଚିତ ଭାବରେ କରିପାରିବେ। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ, ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ଡ ଜିତିବାର ସୁଯୋଗ ନିଅନ୍ତୁ। ଫ୍ରେଣ୍ଡସ୍, ଆମର ଫାଇନାଲ ରାଉଣ୍ଡରେ ଦୁଇଟି ଟିମ୍ ଅଛନ୍ତି, team B and team E. Players ମାନେ ତ ଅଲରେଡ଼ି ଆସିଯାଇଛନ୍ତି ଆଉ ଆମର ଗେମ୍ ମଧ୍ୟ ରେଡ଼ି, ପିଠିରେ ବଲ୍ ଆଗକୁ ଚଲ। ଟିମ୍ ଇ ର ଜଣେ ପାର୍ଟନର ଆସିବେ, କ୍ୟାପ୍ଟେନକୁ ପଚାରିବେ କିଏ ଆସିବେ ପାର୍ଟନର?
ପ୍ରମୋଦ।
ପ୍ରମୋଦ ଆସିବେ ଟିମ୍ ଇ ରୁ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ welcome କରିବା। Sethi family, and your time starts now. ହାତ ଆଗକୁ କରନ୍ତୁ, ହାତ ଆଗକୁ କରନ୍ତୁ।
ବଢିଆ ବଢିଆ ବଢିଆ, ତାଳି।
30 ସେକେଣ୍ଡ ସରିଯାଇଛି। ହାତ ଆଗକୁ।
ବଢିଆ ବଢିଆ ବଢିଆ, ତାଳି।
ଷ୍ଟପ୍, ରହିଯାଆନ୍ତୁ, ରହିଯାଆନ୍ତୁ। ସୋ ଦେଖିବା ଟିମ୍ ଏଫ୍ କେତୋଟି ବଲ୍ ପକେଇଛନ୍ତି। 1, 2, 3, 4, 5, 6, 7, ସାତଟି ବଲ୍ ଫ୍ଲୋର୍ ଉପରେ ଅଛି। ଗୋଟେ ବଲ୍ ଟାଇମ୍ ସରିଯାଇଥିଲା, ତାପରେ ନେଇ ପକେଇଲେ, ତ ସେଟା ଆମେ କାଉଣ୍ଟ କରିବୁନି। ଆଉ ଗୋଟେ ବଲ୍, ପ୍ରଥମ ବଲ୍ଟି ତାକୁ କାଉଣ୍ଟ କରିବୁନୁ, କାହିଁକିନା ହାତରେ ସେ ଅଧା ବାଟ ବାଲାନ୍ସ କରି ଆସି ଯାଇଥିଲେ, ତାପରେ ହାତ ଆଗକୁ କରିଥିଲେ। ଯେତେବେଳେ କି ମୁଁ କହିଥିଲି ଲାଇନ୍ ଆରପଟେ ଆପଣ ହାତ ସାମ୍ନାକୁ ରଖିଲା ପରେ ଯାଇକି ଆଗକୁ ଯାଇପାରିବେ, ସୋ ସେ ବଲ୍ଟି ମଧ୍ୟ ଆମେ କାଉଣ୍ଟ କରୁନାହୁଁ। ତ ଅଲ୍ ଟୋଟାଲ ଟିମ୍ ଏଫ୍ ପାଞ୍ଚଟି ବଲ୍ ପକେଇ ପାରିଛନ୍ତି ଲାଇନ୍ ଆରପଟେ। ଟିମ୍ ବିରୁ ଦେଖିବା କିଏ ଆସୁଛନ୍ତି। Captain team ବି।
ମୁଁ ନିଜେ ପ୍ରଶାନ୍ତ କୁମାର ଜେନା।
ଆଚ୍ଛା, ପ୍ରଶାନ୍ତ ବାବୁ ନିଜେ ଆସୁଛନ୍ତି ଟିମ୍ ବିରୁ କ୍ୟାପ୍ଟେନ୍। ଗୋଟେ ଜୋରଦାର ତାଳି। ତ ଆପଣମାନେ ନିଜ ନିଜ ପୋଜିସନ୍ ନେଇଯାଆନ୍ତୁ, ଆସିଯାଆନ୍ତୁ। ସାର୍, ଆପଣ ଏପଟକୁ ଆସିଯାଆନ୍ତୁ। ଟିମ୍ ବି ପାଇଁ ଗୋଟେ ଜୋରଦାର ତାଳି। And your time starts now. ହାତ ଆଗକୁ କରନ୍ତୁ। ହାତ ତଳକୁ କଲା ମାନେ ଆମେ ଡିସ୍କ୍ୱାଲିଫାଏ କରିବୁ।
ତାଳି।
ହାତକୁ କନସେନ୍ଟ୍ରେଟ୍ କରନ୍ତୁ। ହଁ, ଆପଣ ହାତ ଜାକିକି ରଖନ୍ତୁ। ହଁ।
ବଢିଆ ବଢିଆ, ତାଳି।
ହାତ, ହାତ।
ହାତ। ବଢିଆ ବଢିଆ ବଢିଆ, ତାଳି।
Stop.
ହାତ, ହାତ, ହାତ,
Stop. Stop, stop, stop. Ball count କରିନେବା ଟିମ୍ ବି ପାଇଁ। 1, 2, 3, 4, 5, 6, ଛଅଟି ବଲ୍ରୁ ଗୋଟେ ବଲ୍ ପାଇଁ ଟାଇମ୍ ଆଉଟ୍ ହେଇଯାଇଥିଲା। ପାଞ୍ଚଟି ବଲ୍, ପାଞ୍ଚଟି ବଲ୍ରୁ ପ୍ରଥମ ବଲ୍ଟି, ଯେମିତିକି ମୁଁ କହିଥିଲି ହାତ ଉପରେ ଧ୍ୟାନ ଦେବା ପାଇଁ, ଆପଣ ହାତ ଛାଡ଼ି ଦେଇ କିଛି ବାଟ ପର୍ଯ୍ୟନ୍ତ ବଲ୍ ନେଇ ଆସିଥିଲେ ମଧ୍ୟ, ସେଇଥିପାଇଁ ଆମେ ଆପଣଙ୍କର ଗୋଟେ ବଲ୍କୁ ଡିସ୍କ୍ୱାଲିଫାଏ କରିବୁ, ମାନେ ସେଟାକୁ ଆମେ କାଉଣ୍ଟ କରିବୁ ନାହିଁ। ତ ଅଲ୍ ଟୋଟାଲ ଟିମ୍ ବି ଗୋଟେ ମିନିଟ୍ ସମୟ ମଧ୍ୟରେ ଚାରୋଟି ବଲ୍ ଲାଇନ୍ ଆରପଟେ ରଖିପାରିଛନ୍ତି। Now it's crystal clear that the winner is Team E. Congratulations! Sethi family ହେଉଛନ୍ତି ଆଜି ଏପିସୋଡର ୱିନର, ଆଉ ତାଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ brand new 24 inches LED TV। ଆଉ ତା ସହିତ ଆପଣ ଏଣ୍ଟ୍ରି କରୁଛନ୍ତି ଆମର ଜ୍ୟାକପଟ୍ ଏପିସୋଡରେ, ଯେଉଁଠିକି ଆପଣ ଜିତି ପାରିବେ ଗୋଟିଏ brand new Tata Tiago car. Congratulations once again. ଆଉ ରିକ୍ୱେଷ୍ଟ କରିବି ଆପଣ ନିଜ ସିଟ୍ରେ ବସିଯିବେ। ଆପଣ ଆଦୌ ମନ ଦୁଃଖ କରନ୍ତୁନି, ଆପଣ ବହୁତ ବଢ଼ିଆ ଖେଳିଛନ୍ତି। ତ ସେଥିପାଇଁ ଆପଣଙ୍କୁ ମିଳୁଛି ବୈଦ୍ୟବୁଟି ସ୍ୱରାଜ ତରଫରୁ ଗୋଟେ brand new multi cooker. Well, ଖାଲି ସେତିକି ନୁହେଁ, ଆପଣ ଗୋଟେ 32 ଇଞ୍ଚେସ୍ର LED TV ମଧ୍ୟ ନେଇପାରିବେ। କିନ୍ତୁ ସେଇଟା ନେବାକୁ ହେଲେ ଟିକେ କଷ୍ଟ ଅଛି। କଷ୍ଟ ଏଇଆ ଯେ ଆପଣଙ୍କୁ ମଲ୍ଟି କୁକର୍ ଟିକେ କ୍ୱିଟ୍ କରିବାକୁ ପଡ଼ିବ। ଯଦି ଆପଣ ସେଟା କ୍ୱିଟ୍ କରୁଛନ୍ତି, ତାହେଲେ ଆମେ ଆପଣଙ୍କ ପାଇଁ ଗୋଟେ ଜ୍ୟାକପଟ୍ ରାଉଣ୍ଡ କରୁଛୁ, ଆଉ ଗୋଟେ ମିନିଟ୍ରେ ଆପଣଙ୍କୁ ସେ ଜ୍ୟାକପଟ୍ ରାଉଣ୍ଡଟି ସକ୍ସେସଫୁଲି ଖେଳିବାର ଅଛି। ଯଦି ଖେଳିପାରିଲେ ତାହେଲେ ଆପଣ 32 ଇଞ୍ଚେସ୍ର LED TV ନେଇପାରିବେ, ଆଉ ଯଦି ନ ଖେଳିପାରିବେ, ନା LED TV ମିଳିବ ନା ମଲ୍ଟି କୁକର୍। ତ କ'ଣ କ୍ୱିଟ୍ କରିବେ ନା ଜ୍ୟାକପଟ୍ ରାଉଣ୍ଡ ଖେଳିବେ?
ଖେଳିବା।
ଖେଳିବେ?
ହଁ।
ପକ୍କା? ଜୋରଦାର ତାଳି ଟିମ୍ ବି ପାଇଁ। ତେବେ ଆମ ଜ୍ୟାକପଟ୍ ରାଉଣ୍ଡରେ କ'ଣ ଗେମ୍ଟି ରହିଛି, ଆସନ୍ତୁ ଭିଜୁଆଲ ଦେଖିନେବା। Visual please. ଗେମ୍ଟିର ନାଁ ରହିଛି ଗୋଡ଼ ଭାରିଆ, ଆଉ ଆମେ ଚାହୁଁଛୁ ଯେ ଆପଣ ସକ୍ସେସଫୁଲି ନେଇଯାଆନ୍ତୁ ବଲ୍ ଛଅଟି, ଆଉ ତା ସହିତ 32 ଇଞ୍ଚେସ୍ର LED TV ମଧ୍ୟ ନେଇଯାଆନ୍ତୁ। ଆମ ତରଫରୁ ଆପଣଙ୍କୁ ଅଲ୍ the best. ଗୋଟେ ଜୋରଦାର ତାଳି ୱାନ୍ସ ଅଗେନ୍ ଟିମ୍ ବି ପାଇଁ। And your time starts now.
ହାତ ଉପରକୁ କରିଦିଅନ୍ତୁ।
ଆରାମରେ।
କୌଣସି ପ୍ରକାର ସପୋର୍ଟ ନେଇପାରିବେ ନାହିଁ। ହାତ ଟିକେ ଉପରକୁ କରିଦିଅନ୍ତୁ।
ତାଳି। ତରତର ନାହିଁ, ଆରାମସେ।
ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। 30 ସେକେଣ୍ଡ ସରିଯାଇଛି।
ଆରାମରେ। ଓ, ପୁଣି ଖସିଗଲା। ଆଉଲେ ଆଉଲେ, ଟାଇମ ଯାଉଛି ସରି।
ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ।
ବଲ୍ ଯାଉଛି ଗଡ଼ି। ଓହୋ, ଚେଷ୍ଟା କରନ୍ତୁ, ଆହୁରି ସମୟ ଅଛି, ଦେଖିବା କ'ଣ ହଉଛି। ହବ ନାଇଁ, ହବ ନା ଆଉ। ତାଳି।
ୱାନ୍ ଆଉ ରହିଯାଆନ୍ତୁ। କ'ଣ କଲେ?
ଚେଷ୍ଟା କରିଥିଲି, ହେଲାନି ଆଉ।
ଜ୍ୟାକପଟ୍ ରାଉଣ୍ଡ ଯେତେବେଳେ ନିହାତି ଟିକେ ଡିଫିକଲ୍ଟ ରହିବ ଅନ୍ୟାନ୍ୟ ଗେମ୍ ଅପେକ୍ଷା। Thank you, thank you so much. ଆଉ ରିକ୍ୱେଷ୍ଟ କରିବି ଆପଣଙ୍କ ଜାଗାରେ ବସିଯିବେ। ଜିତ ଓଡ଼ିଶା ଜିତ ଖେଳିବା ପାଇଁ ସ୍ୱରାଜ ଅଗରବତୀ କିଣନ୍ତୁ। ଏହି ପ୍ୟାକେଟରେ ଥିବା କୋଡ୍ ନମ୍ବର ଦେଖି SMS କରନ୍ତୁ ଓ କାର୍ଡ ଜିତିବାର ସୁଯୋଗ ନିଅନ୍ତୁ। ୱେଲ୍, ଆଜିର ଏପିସୋଡ ଏଠି ସରିଯାଇଛି। ଆଜିର ଏପିସୋଡକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଆଉ ତା ସହିତ ଏଇଠି କହି ରଖୁଛି ଯେ ନେକ୍ସଟ ଏପିସୋଡରେ ପୁଣି ନୂଆ ଛଅଟି ଫ୍ୟାମିଲି, ଆହୁରି ବହୁତ ସାରା ଏକ୍ସାଇଟିଂ ଗେମ୍, ଧମାଲ ମସ୍ତି ସବୁ କିଛି ହେବ। ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ, ଆପଣମାନେ ମଧ୍ୟ ଆମ ଅପେକ୍ଷାରେ ରୁହନ୍ତୁ, ଦେଖୁଥାନ୍ତୁ ତରଙ୍ଗ ଟିଭି, ଆମକୁ ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। ତା ପୂର୍ବରୁ celebration time for team E, ମାନେ ସେଠି ଫ୍ୟାମିଲି। ଜୋରଦାର ତାଳି ଦେଇକି ଆମର ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଷ୍ଟେଜକୁ ରିକ୍ୱେଷ୍ଟ କରିବି ଆସିବା ପାଇଁ। ଆସିଯାଆନ୍ତୁ ପ୍ଲିଜ୍।
Oh lovely, oh lovely, ତୋ ପାଇଁ ମନ ଗଲା ଫିସଲି। Oh lovely, oh lovely, ତୋ ପାଇଁ ମନ ଗଲା ଫିସଲି। ଦିଲ ସିଗ୍ନାଲ ଦେଲା ଆଜା ରେ, ମୋ ଛାତି ବଗିରେ ରହି ଯା ରେ, ଦେଖ ତୋ ସାଥେ ମତେ କଲା କନେକ୍ସନ। ଲଭ୍ ଷ୍ଟେସନ, ତୁରୁରୁରୁ ଲଭ୍ ଷ୍ଟେସନ।